ଆଉ କ'ଣ କ୍ଲାସ୍ ଥିଲା? ଆଚ୍ଛା, ବୁଝିପାରିଲ କଏଲ୍ କେମିତି ମପା ହବ? କଏଲ୍ର ୟୁନିଟ୍ କ'ଣ ଜାଣିଲ? କ'ଣ? ହଁ, କଏଲ୍ର ୟୁନିଟ୍ କ'ଣ? କାପାସିଟରର କ'ଣ? ତାର ଡିନୋଟିଂ ଲେଟର କ'ଣ କାପାସିଟରର? କଏଲ୍ର? ତାହେଲେ ବୁଝିପାରିଲ? ଚେକ୍ କରିପାରିବ କାପାସିଟର ପାରାଲେଲ ରହୁଛି ନା ସିରିଜରେ ରହୁଛି? କଏଲ୍କୁ କେମିତି ଚେକ୍ କରିବ, ତାପରେ କାପାସିଟର କେମିତି ଚେକ୍ କରିବ, କଏଲ୍ର କାମ କ'ଣ ଆଉ କାପାସିଟରର କାମ କ'ଣ ଜାଣିଲ? ସେଇଭଳିଆ ତମର କ'ଣ ହେଲା? ତମେ ସେଇ ରହିଲ, କିନ୍ତୁ ତମ ଜାଗା କ'ଣ ହେଲା? ପୋଜିସନ୍ କ'ଣ ହେଲା? ଚେଞ୍ଜ ହେଇଗଲା। ପୁଣି କେଉଁଠି ନା ଜାଗା ଦେଖିକି ତମେ ଯେଉଁ ଜାଗାକୁ ଗଲ, ସେ ଜାଗାରେ ତମର କ'ଣ ହେଲା? ପୋଜିସନ୍ ଚେଞ୍ଜ ହେଲା। ବୁଝିପାରୁଛ? ସେଇଭଳିଆ ଏ କଏଲ୍ କେଉଁ ଜାଗାରେ ଲାଗିଛି? କଏଲ୍ଟା ଆମର କେଉଁ ଜାଗାରେ ଲାଗିଛି? ଯଦି ପାୱାର ଆଇସି ପାଖରେ ଲାଗିଛି, ସେଇଟା କେଉଁ କଏଲ୍? ଯଦି ଲାଇଟ୍ ଆଇସି ପାଖରେ ଲାଗିଛି, ସେଇଟା କେଉଁ କଏଲ୍? ଯଦି ପାୱାର ଆଇସି ପାଖରେ ଆମର କଏଲ୍ ଲାଗିଛି, ତାହେଲେ ସେଇଟା ହେଲା ଆମର ବକ୍ କଏଲ୍। ବକ୍ କଏଲ୍ କ'ଣ? ବକ୍ କଏଲ୍ର କାମ ପୁଣି କ'ଣ? ବକ୍ କଏଲ୍ର କାମ ହେଲା ଆମର ଆମ୍ପିୟରକୁ ବଢ଼େଇବ। କ'ଣ କରିବ? ଆମ୍ପିୟରକୁ ବଢ଼େଇବ, ଭୋଲ୍ଟେଜକୁ ସେମ୍ ରଖିବ। ବୁଝିପାରୁଛ? ଆମର ଟ୍ରାନ୍ସଫର୍ମର ଯେଉଁ ଲାଗିଛି, ଜାଣିଛ? ଟ୍ରାନ୍ସଫର୍ମର ଆମର ଯେଉଁ ରେଡ଼ିଓ ଫେଡ଼ିଓ ଲାଗୁନି, ଆମର ଡିସିରେ ଦେବ, ଏସିରେ ଲଗେଇବା, ସେଥିରୁ କ'ଣ କେତେ ଭୋଲ୍ଟ ବାହାରିବ? 12 ଭୋଲ୍ଟ ବାହାରିବ।
12 ଭୋଲ୍ଟ ଟ୍ରାନ୍ସଫର୍ମର ଇଏ ହେଇଥାଏ।
କିନ୍ତୁ ଏମ୍ପିୟର ହାଇ ବାହାରୁଥିବ। ଦେଖିବ ତ, ଟ୍ରାନ୍ସଫର୍ମର ସବୁ ଥିବ 1 ampere, 2 ampere, 5 ampere, 10 ampere, ଏଇଭଳିଆ ସବୁ ଆମ୍ପିୟର ଥିବ। ଦେଖିଛ? 12 ଭୋଲ୍ଟ ଆମ୍ପିୟର ବଢ଼ୁଥିବ।
ଆମ୍ପିୟର ଗୋଟେ ଥାଏ ତାର।
ତାର ନାହିଁ।
ଅଲଗା ଆମ୍ପିୟର।
ଟ୍ରାନ୍ସଫର୍ମର ଆମ୍ପିୟର ନାହିଁ, ଜାଣ କି? ଜାଣିଛ? ଜାଣିଛ ନା? ଟ୍ରାନ୍ସଫର୍ମର ସବୁ ଆମ୍ପିୟର ଥାଏ, 1 ampere transformer, 2 ampere transformer, ତାପରେ 3 ampere transformer, 4 ampere transformer, 5 ampere, 10 ampere, ଏମିତି ସବୁ ଆମ୍ପିୟର ବାଲା ଟ୍ରାନ୍ସଫର୍ମର ଥାଏ। ତାର ତିନିଟା ତାର ବାହାରିଥିବ, ପଛପଟେ ଦୁଇଟା, ଆଗପଟେ ତିନିଟା ତାର ବାହାରିଥିବ। 12 ଭୋଲ୍ଟ, 0 ଭୋଲ୍ଟ, 12 ଭୋଲ୍ଟ ହେଲା, ଏମିତି ତାର ଥିବ। ନହେଲେ ଦୁଇଟା ଭୋଲ୍ଟ, ଦୁଇଟା ଦେବ ବା ଭୋଲ୍ଟେଜ କିନ୍ତୁ ଥିବ କେତେ? 12, କିନ୍ତୁ ଆମ୍ପିୟର ଖାଲି ବଢ଼ୁଥିବ, 2, 3, 5, 4, ଏମିତି ଆମ୍ପିୟର ବଢ଼ୁଥିବ। ବୁଝିପାରିଲ? ସେଇଟା ହେଲା କ'ଣ ଆମର ଭୋଲ୍ଟେଜ। ହଁ, ସେଇଟା ହେଲା ଆମର ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। କିନ୍ତୁ ଆମର ଯେଉଁ ଏଇ କଏଲ୍ ଯେଉଁ ୟୁଜ୍ ହେଉଛି, ଏଇଟା କ'ଣ ନା ଏଇ ଯେଉଁ ଜାଗାରେ ଲାଗିଲା, ଏହାର କାମ କ'ଣ ହେଇଗଲା ନା ଆମ୍ପିୟରକୁ ବଢ଼େଇବ। ସେଥିପାଇଁ ୟା ନାଁ କ'ଣ ହେଇଗଲା? ବକ୍ କଏଲ୍। ବୁଝିପାରୁଛ ନା ବୁଝିପାରିଲନି? ଦେଖିଲ, ଲେଖ, ଯଦି ପାୱାର ଆଇସି ପାଖରେ କଏଲ୍ ଲାଗିଛି, ତାକୁ ଆମେ ବକ୍ କଏଲ୍ ବୋଲି କହୁ। ଏହାର କାମ ହେଲା ଭୋଲ୍ଟେଜକୁ ସେମ୍ ରଖିବ ଆଉ ଆମ୍ପିୟରକୁ ବଢ଼େଇବ। ଭୋଲ୍ଟେଜକୁ କ'ଣ ରଖିବ?
ସେମ୍ ରଖିବ ଯୋଉ ଭୋଲ୍ଟେଜ।
ଯେତିକି ଭୋଲ୍ଟେଜ ଥିବ ସେତିକି ଭୋଲ୍ଟେଜ ରହିବ ଆଉ ଆମ୍ପିୟରକୁ କ'ଣ କରିବ?
ଇନକ୍ରିଜ୍ କରିବ।
ଇନକ୍ରିଜ୍ କରିବ, ବଢ଼େଇବ। ବୁଝିପାରିଲ? ତାପରେ ବୁଷ୍ଟ କଏଲ୍। କେଉଁ coil? Boost coil. Boost କଏଲ୍ର କାମ କ'ଣ? ଭୋଲ୍ଟେଜକୁ, ଆମ୍ପିୟରକୁ ସେମ୍ ରଖିବ ଆଉ ଭୋଲ୍ଟେଜକୁ ବଢ଼େଇବ।
ବଢ଼େଇବ। ଏଟା
କେଉଁଟା? ବୁକ୍ କଏଲ୍ ନା ଯେଉଁ ବକ୍ କଏଲ୍ ନା boost coil? Boost coil. Boost coil light ସେକ୍ସନରେ ଲାଗେ। ଯେଉଁଠି ଆମକୁ ଅଧିକ ଭୋଲ୍ଟେଜ ଦରକାର ହୁଏ, ସେଠି ଆମକୁ ବୁଷ୍ଟ କଏଲ୍ ଦେଖିବାକୁ ମିଳେ, ଯେମିତିକି light section.
Light.
Boost coil.
Boost କଏଲରେ।
Boost କଏଲ୍ରେ ଆମ୍ପିୟର ସେମ୍ ରୁହେ, ଭୋଲ୍ଟେଜ ବଢ଼ିଥାଏ। ବୁଝିପାରିଲ? ବୁଷ୍ଟ କଏଲ୍ରେ ଆମ୍ପିୟର ସେମ୍ ରୁହେ ଆଉ ଭୋଲ୍ଟେଜ ବଢ଼େ। ଆଉ ଗୋଟେ ଲେଖ ତଳେ ଯେ କଏଲ୍କୁ ଆମେ ଉପରୁ ଦେଖି ଜାଣିପାରିବାନି ଯେ ସେଇଟା ବକ୍ କଏଲ୍ ନା ବୁଷ୍ଟ କଏଲ୍।
ସ୍କ୍ରିନ୍ରେ ଜଣା ପଡ଼ିବ ନାହିଁ।
ଆକୁ ଆମେ ଯଦି ଖାଲିରେ କାଢ଼ିକି ଆମେ ଆଣିକି ଆମେ ଥୋଇଦେବା, ଆମେ ଆକୁ ଜାଣିପାରିବାନି ଯେ ଏଇଟା ମାନେ ଯେଉଁ ବକ୍ କଏଲ୍ ନା ବୁଷ୍ଟ କଏଲ୍। ମାନେ ଯଦି ବୋର୍ଡ଼ରେ ଲାଗିନଥିବ, ବୁଝିପାରୁଛ କଥାଟା ତ? ବୋର୍ଡ଼ରେ ଯଦି ଲାଗିନଥିବ, ତାକୁ ଯଦି କାଢ଼ିକି ଥୋଇଦେବି ଏଇନା, ତମେ ଜାଣିପାରିବ କି ସେଇଟା ବୁକ୍ କଏଲ୍, ବକ୍ କଏଲ୍ କି ବୁଷ୍ଟ କଏଲ୍? ଜାଣିପାରିବ? କାହିଁ ଜାଣିପାରିବନି? ଆମେ ଜାଣିନେ ଯେ ସେ କେଉଁ ଜାଗାରେ ଲାଗିଛି, ବୁଝିପାରୁଛ? ସେ ତାର ଜାଗାଟା, ପୋଜିସନଟା କେଉଁଠି, ପାୱାର ଆଇସି ପାଖରେ କି ଲାଇଟ୍ ଆଇସି ପାଖରେ? ଯଦି ସେଇ ଯେଉଁ ଜାଗାରେ ଲାଗିଥିବ, ଆମେ ତାକୁ ସେଇ ଅନୁସାରେ କହିବା। ଯେମିତି ଆମର ଭିପିଏଚ୍ ବା ଯେଉଁ ଭିପିଏଚ୍ ଯେଉଁଠି ବାହାରୁଛି, ସେଇଟା ଆମେ କ'ଣ କହୁଛେ ନା ଏଇଟା ଭିପିଏଚ୍ କଏଲ୍। ଆରେ ଭିପିଏଚ୍ କଏଲ୍ କ'ଣ? କଏଲ୍ ତ କହିଲେ, ପୁଣି ଭିପିଏଚ୍ କଏଲ୍ କ'ଣ? ନା ସେଠି ଆମର ଭିପିଏଚ୍ ଆମକୁ ଆମର ବାହାରୁଛି ସେଠି, ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଭିପିଏଚ୍ କଏଲ୍। ବୁଝିପାରିଲ? ସେମିତି କିଛି କଏଲ୍ର ନାଁ ହେଲା ଖାଲି କଏଲ୍। ଏତିକିରେ କାହାର ଡାଉଟ୍ ଅଛି? ଆଉ କଏଲ୍ ଦେଖ, ଏଗୁଡ଼ା ସବୁ କ'ଣ ନା କଏଲ୍ ଦେଖୁଛ? ଏଗୁଡ଼ା ସବୁ ଦେଖୁଛ ନା କଏଲ୍? ଆଉ ସବୁ ନେଟୱାର୍କ ସେକ୍ସନରେ ଦେଖିଦେବ, ଛୋଟ ଛୋଟ ଧଳା ଧଳା କଏଲ୍ ଥିବ, ଅଛି ନା? ସେଇଭଳିଆ ଏଇଭଳିଆ ଦେଖୁଛ, ଲମ୍ବା ଲମ୍ବା ଗୋଟେ ଲେଖା ଏମିତି କଳା କଳା ଲମ୍ବା ଲମ୍ବା କଏଲ୍ ଥିବ, ଏଇଭଳିଆ ଏଇଭଳିଆ ଏଇ ଟାଇପ୍ର। ଏଇଟା ଆକୁ ବି ଜମ୍ପର ମାରିହେବ। ଆରେ ଭ୍ୟାଲୁ ନଥାଏ, ଜିରୋ ଜିରୋ ଥାଏ, ଜିରୋ ଥାଏ, ବୁଝିପାରିଲ? ପ୍ରୋଟେକ୍ସନ୍ ପାଇଁ ଲାଗିଥାଏ, ଫ୍ୟୁଜ୍ ଟାଇପ୍ର କାମ କରିବା ପାଇଁ ଲାଗିଥାଏ। ହଁ, ଆକୁ ଆମେ କ'ଣ କରିପାରିବା? ଜମ୍ପର ମାରିପାରିବା। କିନ୍ତୁ ସବୁ କଏଲ୍ ଜମ୍ପର ମାରିପାରିବାନି, ସବୁ କଏଲ୍ ଜମ୍ପର ମାରିପାରିବାନି। ଏଇଟା କେଉଁଠି ଲାଗିଥାଏ ନା ଆମର ଅଡ଼ିଓ ସେକ୍ସନରେ ଅଡ଼ିଓ ଆମ୍ପ୍ଲିଫାୟର ଲାଗିଥାଏ। ଯେଉଁଠି ଅଡ଼ିଓ ଆମ୍ପ୍ଲିଫାୟରର ଆଉଟପୁଟ୍ ଯେଉଁଠି ଆମକୁ ମିଳେ, ସେଇଠି ଆମକୁ ଏଇ କଏଲ୍ଟାକୁ ଦେଖିବାକୁ ମିଳିବ।
କୋଉ କହିଲେ ସାର୍?
ଏଇ କଏଲ୍ଟା, ଏଇ ଟାଇପ୍ର କଏଲ୍ଟା, ଯେଉଁ ଆମର ଯେମିତି ଜିରୋ ଓମ୍ସ ରେଜିଷ୍ଟର ରହୁଛି, ସେଇ ଟାଇପ୍ର ଫ୍ୟୁଜ୍।
ଫ୍ୟୁଜ୍।
ବୁଝିପାରିଲ? ଆଉ ଗୋଟେ ମିଳିବ ଆମକୁ କ'ଣ ନା ଓପନ୍ କଏଲ୍। ମାନେ ତା ଭିତରେ ଦେଖିବ, ଦେଖାଯାଉଥିବ। ସେଦିନ ଗୋଟେ କେଉଁ ବୋର୍ଡ଼ରେ ଦେଖିଥିଲେ, ମାନେ ଉପରେ ଦେଖାଯାଉଥିଲା, କଏଲ୍ ଗୁଳିଆ ହେଇଥିଲେ ଦେଖାଯାଉଥିଲା।
ହଁ।
ସେଇଟା ହେଲା ଓପନ୍ କଏଲ୍, ଠିକ୍ ଅଛି। ଆଉ ପ୍ରାୟତଃ ଆମକୁ ଏଥରକ ଏଇଭଳିଆ କଏଲ୍ ଦେଖିବାକୁ ମିଳୁଛି ବୋର୍ଡ଼ରେ, ଯେଉଁ ବକ୍ କଏଲ୍ ହଉ କି ବୁଷ୍ଟ କଏଲ୍ ହଉ, ଆମକୁ ଏଇ ଟାଇପ୍ର କଏଲ୍ ଦେଖିବାକୁ ମିଳୁଛି। ଏମିତି ବି କଏଲ୍ ଦେଖିବାକୁ ମିଳିପାରେ, ତାପରେ ଏମିତି ବି କଏଲ୍ ଦେଖିବାକୁ ତମକୁ ମିଳିପାରେ।
ସାର୍, କୋଉ କଏଲକୁ ଜମ୍ପର ମାରେ, କୋଉ କଏଲକୁ ଜମ୍ପର ମାରେ ଜାଣି?
କହିଲି ବା, ଯେଉଁ ମାନେ ଯେଉଁ ରିଙ୍ଗର ସେକ୍ସନରେ ଯେଉଁଟା ଲାଗୁଛି କଏଲ୍ଟା, ଫ୍ୟୁଜ୍ ଯେଉଁଟା ଫ୍ୟୁଜ୍ ଟାଇପ୍ର ଯେଉଁଟା କାମ ହେଉଛି, ଜିରୋ ଓମ୍ସରେ ଥିବ, ଜିରୋ ଓମ୍ସ ଯେଉଁଟା ଥିବ, ତାକୁ ଜମ୍ପର ମାରିପାରିବ।
ଜିରୋ। ତାକୁ ଜମ୍ପର ମାରିବ। ଜିରୋ।
ହଁ, ଆଉ କୌଣସି ବକ୍ କଏଲ୍, ବୁଷ୍ଟ କଏଲ୍କୁ ଆମେ ଜମ୍ପର ମାରିପାରିବା ନାହିଁ। ଆମେ ଆଉ ଗୋଟେ ତାକୁ କ'ଣ କରିପାରିବ ନା ତୁମେ ଜାଣିଥିବା ଦରକାର ସେ ଯେଉଁ ରାଉଣ୍ଡ ରାଉଣ୍ଡ ଗୁଳା ହେଇଛି, କେତେ ରାଉଣ୍ଡ ଗୁଳା ହେଇଛି ଆଉ କେତେ ଏମ୍ଏମ୍ର ତାର ତା ଭିତରେ ଗୁଳା ହେଇଛି। ଯଦି ସେତିକି ଅଛି ତମେ ଜାଣିଛ, ତାହେଲେ ତୁମେ ତାକୁ କରିପାରିବ। ସେତିକି ରାଉଣ୍ଡର ଗୁଳେଇକି ତୁମେ ସେ ଯେତିକି ଏମ୍ଏମ୍ର ତାର ଲାଗି ତା ଭିତରେ, ସେତିକି ଏମ୍ଏମ୍ର ତାର ପ୍ଲସ୍ ସେତିକି ରାଉଣ୍ଡ ଗୁଳେଇକି ତୁମେ ତାକୁ ସେତିକି ଭୋଲ୍ଟେଜ୍ ଦେଇପାରିବ, ତୁମେ ତାକୁ ଲଗେଇ ପାରିବ। ବୁଝିପାରିଲ? ଯେ ସେ କାମ କରିପାରିବନି ତ ଆମେ କ'ଣ କରିବ ନା ତାକୁ ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ଚେଞ୍ଜ କରିବ, ଚେଞ୍ଜ କରିବାକୁ ହେଲେ ତୁମକୁ କ'ଣ ଜାଣିଥିବା ଦରକାର? ତାର ଭ୍ୟାଲୁ ଜାଣିଥିବା ଦରକାର, ଆଉ ତାର ସିମ୍ବଲ ଜାଣିଥିବା ଦରକାର, ତା ଡିନୋଟିଂ ଲେଟର ଜାଣିଥିବା ଦରକାର। ଠିକ୍ ଅଛି? କଏଲ୍ ସିନା ଆମେ ଏଇଭଳିଆ ଦେଖିକି ଜାଣିଦେବା ଏଇଗୁଡ଼ା ତ ବା କଏଲ୍, କିନ୍ତୁ ଆମେ ଯେତେବେଳେ ସ୍କିମାଟିକ୍ ଯିବା, ତାର ଡିନୋଟିଂ ଲେଟର କ'ଣ ଥିବ ଆଉ ତାର ସିମ୍ବଲ କ'ଣ ଥିବ। ଠିକ୍ ଅଛି? କଏଲ୍ର ଡିନୋଟିଂ ଲେଟର କ'ଣ? କଏଲ୍ର ଡିନୋଟିଂ ଲେଟର କ'ଣ?
ଡିନୋଟିଂ।
ଏଲ୍। କଏଲ୍ର ହେଲା ଏଲ୍, ବୁଝିପାରୁଛ? ଯେମିତି ରେଜିଷ୍ଟରର କ'ଣ ଆର୍, କାପାସିଟରର ସି, ସେଇଭଳିଆ କଏଲ୍ର ଏଲ୍।
ସି। ଏଲ୍।
ଇଏଟା ସାର୍ ତାର ଜୋଗ୍ରାଫିକାଲ ସିମ୍ବଲଟା।
ସିମ୍ବଲ।
ଦିଟା ଯାକ କହିଲ।
ଆଜ୍ଞା?
ବକ୍ କଏଲ ଆଉ ବୁଷ୍ଟ କଏଲ ଦିଟା ଯାକ।
କଏଲ୍ ବକ୍, ଆରେ କହିଲି ବା, କଏଲ୍ର କିଛି ଇଏ ନଥାଏ। କଏଲ୍ ସେ ଯେଉଁ ଜାଗାରେ ଲାଗେ, ଆମେ ତାକୁ ସେଇ ଅନୁସାରେ
ତା ହିସାବରେ ତାର କାମ।
ମେନସନ୍ ହୋଇଥାଏ। ପୋଜିସନ୍ ଯେଉଁ ପୋଜିସନ୍ ଦିଆ ହୁଏ, ତାକୁ ତା ନାଁଟା ଚେଞ୍ଜ ହୋଇଯାଏ। ବୁଝିପାରୁଛ? ଆରେ ତମେ ଏଇନା କ'ଣ ଏଠି ଷ୍ଟୁଡେଣ୍ଟ ଅଛ ନା ଦୋକାନୀ ଗଲେ କ'ଣ ହବ? ତମେ ଦୋକାନୀ ହେଇଯିବ ନା ଦୋକାନ ଦେଲେ ସେଇଭଳିକା। ତମେ ଚେଞ୍ଜ ହେଇଗଲ କି? ଚେଞ୍ଜ ହେଲ ନା, ତମ ଜାଗା ଚେଞ୍ଜ ହେଇଗଲା, ତମ ସିଟ୍ ଚେଞ୍ଜ ହେଇଗଲା। ସେଇଭଳିକା ଦେଖୁଛ, ଏଇ ଦେଖ ସ୍କିମାଟିକ୍ରେ। ଆଉ ତାର ସିମ୍ବଲ ହେଲା କେମିତି ନା ଏଇ ଟାଇପ୍ର ଗୁଳି ଗୁଳି ହେଇଗଲା ଟାଇପ୍ର ଦେଖୁଛ। ଦେଖ, କଏଲ୍ କଏଲ୍ର ହେଲା ଡିନୋଟିଂ ଲେଟର କ'ଣ ନା ଏଲ୍। ଦେଖୁଛ, ଲେଖା ହେଇଥିଲା କ'ଣ ସେଠି? କାପାସିଟର କ'ଣ ଲେଖା ହେଇଥିଲା? ସି ଲେଖା ହେଇଥିଲା। ତାପରେ କ'ଣ ଥିଲା? ତା ଲୋକେସନ୍ ନମ୍ବର ଥିଲା। ସେଇଭଳିକା କଏଲ୍ର କ'ଣ ଅଛି? ଏଲ୍।
L L
କ'ଣ ଅଛି? L. ତାର ଏଠି କ'ଣ ଏଇ ଯେଉଁ ନମ୍ବରଟା?
Location number.
Location number. ଆଉ ତା ସିମ୍ବଲ ଦେଖିଲ କେଉଁ ଭଳିଆ କଏଲ୍ର? ଦେଖୁଛ, ତାର ଭଳିଆ ହମ୍ପସ ଟାଇପ୍ର, ହମ୍ପସ ଟାଇପ୍ର ଯଦି ଲେଖା ହେଇଥିବ ଯେଉଁ
କହିଲେ ସିମ୍ବଲ ଲେଖିକି ଲେଖିଦିଅ।
ରୋଡ଼ରେ ଲେଖା ହେଇଥିବ ଆଗକୁ ହମ୍ପସ ଅଛି, ତା ସିମ୍ବଲ ଏଇଭଳିଆ ଦିଆହେଇଥିବ, ଏମିତି ଡିପିଟ ସେଇଭଳିଆ। ଏଇଟା କ'ଣ? କଏଲ୍, ବୁଝିପାରିଲ? ହମ୍ପସ ଟାଇପ୍ର ଲେଖିଦେଇକି କଏଲ୍ଟା ଏ ଚିହ୍ନଟା ଦେଇକି ସିମ୍ବଲ ଦେଇକି ଲେଖିଦିଅ କଏଲ୍। ହଁ, କଏଲ୍ର ସିମ୍ବଲ ଲେଖିକି ଦେଇଦିଅ, ଠିକ୍ ଅଛି। ଆଉ କଏଲ୍ର ୟୁନିଟ୍ ହେଲା କ'ଣ? ହେନେରୀ। ହେନେରୀ, ହଁ, କଏଲ୍ର ୟୁନିଟ୍ ହେଲା ହେନେରୀ।
କଲର ତ କଳା ଆଉ।
କଲର୍ ସେମିତି ଫିକ୍ସ ନାହିଁ। ତମ ଏଠି ଦେଖେଇଲି ପୁରା ଚିତ୍ର।
ହ୍ୱାଇଟ୍ ବି ହେଇଥାଇପାରେ, ବ୍ଲାକ୍।
ଏଠି ଚିତ୍ର ଦେଖ, ଦେଖେଇଲି, ଦେଖୁଛ କେତେ ପ୍ରକାର କଏଲ୍, କେତେଟା କଲର୍, ଆହୁରି କଲର୍ ଅଛି। ଆରେ ସେଦିନ ମଲ୍ଟିପୁଲ୍ ବୋର୍ଡ଼ରେ ବି ଦେଖିଥିଲେ କେତେ ପ୍ରକାର କଏଲ୍ ଅଛି। କଳା ଅଛି, ବ୍ରାଉନ୍ ଅଛି, ସେ ଗୋଟେ ବ୍ଲୁ ଟାଇପ୍ର ଅଛି। ଆଉ କଏଲ୍ ବି ବହୁତ ପ୍ରକାର ରହୁଛି। ଗୋଟେ ହେଲା ଡଟେଡ଼ କଏଲ୍ ରହୁଛି ନେଟୱାର୍କ ସେକ୍ସନ୍ ହରିକାରେ, ହ୍ୱାଇଟ୍ କଏଲ୍ ରହୁଛି, ହଁ, ଟୁ ସାଇଡ଼୍ କଲର୍ କଏଲ୍ ରହୁଛି। ଆଉ ଗୋଟେ କ'ଣ? ଆଉ ଗୋଟେ ପୁରା ରେଜିଷ୍ଟର ଭଳିଆ ଦେଖିବାକୁ, ପୁରା ଚାରିପଟ କଳା ଇଟା ଟାଇପ୍ର ଦେଖିବାକୁ, ସେମିତି ଗୋଟେ କଏଲ୍ ରହୁଛି, ଠିକ୍ ଅଛି। ସବୁ କଏଲ୍, କଏଲ୍ ବା ଇଣ୍ଡକ୍ଟର, ଠିକ୍ ଅଛି। କଏଲ୍ର ୟୁନିଟ୍ କ'ଣ ବା ମାପକ କ'ଣ? ହେନେରୀ, ଠିକ୍ ଅଛି। Henry. 1 henry is equal to 1 henry is equal to 1000 milli henry. କ'ଣ?
1000 milli henry.
1000 milli henry. 1 milli henry is equal to 1000 micro henry. ଲେଖିଲ? 1 milli henry is equal to 1000 micro henry. 1 micro henry is equal to 1000 nano henry. ବୁଝିପାରୁଛ? 1000, 1 nano henry is equal to 1000 pico henry.
ବୁଝିଲି।
1000 pico henry. NH ଅଛି। NH ମାନେ କ'ଣ?
Nano henry.
Nano henry. ସେଇଭଳିଆ ପିକୋ ହେନେରୀ, ବୁଝିପାରୁଛ? ଏମିତି ସବୁ ଅଛି। ତାର କ'ଣ ଏଇଟା ହେଲା କ'ଣ ତାର
ତାର ୟୁନିଟ୍।
ୟୁନିଟ୍, ମାପକ, ଠିକ୍ ଅଛି। ତାପରେ ଆର ସେଇଭଳିଆ କ'ଣ ନା ଆର ବି କଏଲ୍ର କ'ଣ ନା ପ୍ଲସ୍ ମାଇନସ୍ ଥାଏ ନା ନଥାଏ? ନଥାଏ। କଏଲ୍ର ପ୍ଲସ୍ ମାଇନସ୍ ନଥାଏ, ଠିକ୍ ଅଛି। ଆଉ ଆକୁ ଆମେ ମଲ୍ଟିମିଟରରେ ମାପିପାରିବା ନାହିଁ। ଆକୁ ମାପିବାକୁ ହେଲେ ଆର ଗୋଟେ ମଲ୍ଟିମିଟର ମିଳୁଛି। ତା ମଲ୍ଟିମିଟର ନାଁ କ'ଣ? LCR multimeter. LCR means ଏଲ୍ରେ କ'ଣ? କଏଲ୍, ସିରେ, ଆର୍ରେ ମିଶିକି କ'ଣ ହେଲା?
Coil, capacitor, resistor.
LCR, LCR multimeter. ତାକୁ ତା ଦେହରେ ଆମେ ଏଇ ତିନିଟା ଜିନିଷ କ'ଣ କରିବା? ମାପିପାରିବା, ଠିକ୍ ଅଛି।
ଆମର କିଛି ଏ ମଲ୍ଟିମିଟର ଆମର ତ କିଛି ଦରକାର ନାହିଁ ମଲ୍ଟିମିଟରଟା।
ଦରକାର ନା,
ଦରକାର ନାହିଁ।
ଦରକାର ପଡ଼ିବ? ଦରକାର ନାହିଁ।
ଯିଏ ଆଇସି କାମ କରିବ ସେ ଦରକାର ହବ।
ତମର ଦେଖ, ତମେ ଯଦି ଚାହୁଁଛ ମୋ ପାଖରେ କିଛି ଜିନିଷ ମିସିଂ ନ ହେବା ଦରକାର, ମୋର ସବୁ ଜିନିଷ ରହିବା ଦରକାର, ମୁଁ ମାନେ ସବୁ ଜିନିଷ ମୁଁ ଚେକ୍ କରିକି କିଣିପାରିବି, ପ୍ରଫେସନାଲ୍।
ପ୍ରଫେସନାଲ କାମ କରିବା, ପ୍ରଫେସନାଲ କାମ,
ଗୋଟେ କଏଲ୍କୁ ବି ମୁଁ ଛାଡ଼ିବିନି, ବୁଝିପାରୁଛ?
ପ୍ରଫେସନାଲ ହେଲେ ନିହାତି ଦରକାର।
ସେ କଏଲ୍ ବି ଯଦି ଚେକ୍ କରିବାକୁ ଚାହୁଁଛ
ଦୋକାନ ଲାଇନରେ କିଛି କାମ ଆବଶ୍ୟକ ଲାଗିବନି ନା ଲାଗିବ?
ସେମିତି ରେ ଭାଇ, ସେମିତି କ'ଣ କହିହେବ ନା?
କହିହେବନି, ଯେତେବେଳେ ବି ବାଇଚାନ୍ସ ଦରକାର ବି ମେ ବି ହେଇପାରେ, ଯେତେବେଳେ ଯୋଉଟା ଦରକାର ବି ହେଇପାରେ। କୋଉ ଜିନିଷ ଅଦରକାରୀ ନୁହଁ।
ଆରେ ଶୁଣ, ଏଠିରେ ଆମେ ସେକ୍ସନ ଏବେ ଗୋଟେ ରିସେଣ୍ଟ ଲାଇଟ୍ ପ୍ରୋବ୍ଲେମ ହେଇଥିଲା ପୂର୍ବ ବ୍ୟାଚରେ, ଭିଡ଼ିଓ ଗୁଡ଼ା ବହୁତ ପେଣ୍ଡିଂ ଅଛି, ତ ଛଡ଼ାଯିବ। ତ ସେଥିରେ ଆମେ କଏଲ୍ ଆଉ ସେମ୍ ଲାଇଟ୍ ସେକ୍ସନ କଏଲ୍ ହିଁ କାଢ଼ିଥିଲୁ। ଲାଇଟ୍ ସେକ୍ସନରେ 10 ମାଇକ୍ରୋ ହେନରୀ କଏଲ୍ ଲାଗେ। ଲାଇଟ୍ ସେକ୍ସନର ଡାୟଡ଼ ସବୁ କାଢ଼ିକି ଆମେ ପକେଇଲା ପରେ ଆଇସି ଥିଲା, ସେ ଚେଞ୍ଜ କରିବାକୁ ପଡ଼ିବ। ମଲ୍ଟିମିଟର ଆମେ ତ ଆଣିପାରିବେନି, 4500 ଟଙ୍କା ଅନନେସେସରି। କେବଳ କଏଲ୍ ବି ବେଶୀ ଖରାପ ହୁଏନି, ବେସିକାଲି ଲାଇଟ୍ ସେକ୍ସନ ଦରକାର ହୁଏ। ତ ସେମ୍ ଭ୍ୟାଲୁ ତମେ ଅଲଗା ବୋର୍ଡ଼ରୁ ଆଣିକି ପକେଇଦବ।
ଜାଣିବ କେମିତି ତା ଦେହରେ?
ସ୍କିମାଟିକ୍।
ସ୍କିମାଟିକ୍ ଜାଣିବ, ତାର ଯଦି
ମାପିବାକୁ ତ ପଡ଼ିବ ନା।
ମାପିବ କ'ଣ?
ସ୍କିମାଟିକ୍ ନଥିବ।
ଓହୋ, ସେମ୍ ବୋର୍ଡ ଦରକାର ନା କି?
ଆରେ ସେ ବୋର୍ଡ଼ କ'ଣ
ହଁ, ବୁଝିଲି।
ଆରେ ତମ ପାଖରେ ଶୁଣ, ତମ ପାଖରେ
ସ୍କିମାଟିକ୍ ଏଇଭଳିଆ। ଆରେ ତମେ ଜିନିଷ ଏଇଟା ତ 10 ମାଇକ୍ରୋ ହେନରୀ, ସିଧା ତମ ପାଖରେ ଯୋଉ ବୋର୍ଡ ଅଛି ଏଠି ସର୍ଚ୍ଚ କରିବ 10 UH, ସରି 10।
ସେଠି ଥିବ ଯଦି ବାହାରିବ।
ମୁଁ ସେଇ କଥା କହିଲି, ସେମ୍ ବୋର୍ଡ ଦରକାର ତ।
କାହିଁକି ଅଲଗା ବୋର୍ଡ ଥାଉ, ଲାଇଟ୍ ସେକ୍ସନ ତମେ ସେଇ ସେକ୍ସନ ଖୋଲିଦବ, ତମର ଯେତିକି value ତମ ପାଖରେ।
6A 10A
ଲାଇଟ୍ ସେକ୍ସନରେ ପ୍ରାୟ 10 ମାଇକ୍ରୋ ହେନରୀର ଲାଗେ।
Redmi 5 Foxy X3 ଯୋଉଟା ବି ହେଲେ, ଯୋଉଟା ଖୋଜିଦେଲେ ହେଇଯିବ।
ସେ ଯୋଉଟାରେ ଥାଉ, ସେଇ ସର୍ଚ୍ଚ କରିଦେଲେ ସେଇ ସେମ୍ ଭ୍ୟାଲୁଟା, ସେ ଭ୍ୟାଲୁଟା ଯୋଉଠି ଯୋଉଠି ଥିବ ଦେଖେଇଦବ।
ଭ୍ୟାଲୁଟା ଥିବ ସେ ଦେଖେଇଦେବେ।
NH nano henry, ଠିକ୍ ଅଛି।
ହଁ, ଯୋଉଠି ଲେଖା ହେଇଥିବ।
ଏବେ କ'ଣ କଲି? ମୁଁ ସର୍ଚ୍ଚ କଲି, ଆସିଲା। ମୁଁ କାହାର ବାହାର କରିଛି? 4 ର ବାହାର କରିଛି ନା?
ହଁ।
ଆଜ୍ଞା।
ଆସିଲା। କେଉଁଠି ଲାଗିଛି ତାର କ'ଣ ଦେଖେଇଲା? ଭ୍ୟାଲୁ ଦେଖେଇଲା। କେଉଁଠି ଲାଗିଛି ଦେଖେଇଲା।
ହୁଁ ହୁଁ।
ଏଠୁ ଆମେ ତା ଲୋକେସନ୍ ନମ୍ବର ନେଇପାରିବା, ନେଇ କେଉଁଥିରେ ଚେକ୍ କରିପାରିବା?
ହଁ।
ଲେଆଉଟ୍ରେ ଚେକ୍ କରିପାରିବା।
ଲେଆଉଟ୍।
ଲେଆଉଟ୍ରେ କେଉଁଠି ଲାଗିଛି ଦେଖିପାରିବା।
ଆଜ୍ଞା।
ହଁ।
ଏତିକି ହେଲା ପାଠ। ଏଇମିତି ଏଇଟା ହେଲା ଫାଇଣ୍ଡ କରିବ, ବୁଝିପାରିଲ?
ହଁ।
ମୋ ପାଖରେ ଏଇ ବୋର୍ଡ ଅଛି, ଏଥିରେ ଅଛି ନା ନାହିଁ,
ଏଇ ବୋର୍ଡ଼ ଅଛି, ଏଇ ବୋର୍ଡ଼ରେ ଏଇ ଜିନିଷଟା ଲାଗିଛି ନା ନାହିଁ, ଏଇ ବୋର୍ଡ଼ରେ ଏଇ ଜିନିଷଟାର ଏତିକିର ଭ୍ୟାଲୁର ଲାଗିଛି ନା ନାହିଁ, ତମେ ଏଇଟା ଚେକ୍ କରିପାରିବ।
ଲାଗିଛି ନା ନାହିଁ,
ସବୁ ଜିନିଷ ରେଜିଷ୍ଟର ହଉ, କାପାସିଟର ହଉ, କଏଲ୍ ବି ହଉ କି ଡାୟୋଡ଼ ବି ହଉ, ଯାହା ବି ହଉ ନା କାହିଁକି, ଠିକ୍ ଅଛି।
ଏପଟେ ଯାହା ଲାଗିଛି ସେଠି ସର୍ଚ୍ଚ ମାରିଦେଲେ ଯୋଉ ବୋର୍ଡ ନିଜ ପାଖରେ ଥିବ ସେ ଭିତରେ ଥିଲେ।
ସେ ବୋର୍ଡ଼ ତମ ପାଖରେ ମନେକର 5 ଅଛି, 6 ଅଛି, ନୂଆ ବୋର୍ଡ଼ କିଛିଟା ଅଛି, ଏସବୁ ବୋର୍ଡ଼ ଆଣିଛି।
ପର୍ଟିକୁଲାର ଗୋଟେ।
ବୋର୍ଡ଼ ଗୋଟେ ତମେ ଜାଣିଛ, ଯେଉଁ
ସର୍ଚ୍ଚ କର
ସେଇ ବୋର୍ଡର କୋଉ ଜାଗାରେ ଲାଗିଛି କି ନାହିଁ ସେଟା ଜାଣିବ।
ବୋର୍ଡ଼ର ଯେଉଁ ବୋର୍ଡ଼ଟା ତମ ପାଖରେ ଅଛି, ସେ ବୋର୍ଡ଼ର ତମେ ଜାଣିଛ ଏ ବୋର୍ଡ଼ର ମୋର ସ୍କିମାଟିକ୍ ଅଛି, ଏ ବୋର୍ଡ଼ର ମଡ଼େଲ ମୁଁ ଜାଣିଛି।
ହଁ,
ସେ ବୋର୍ଡ଼ ମଡ଼େଲ ତମେ କେଉଁଥିରେ ବାହାର କରିବ? ବୋର୍ନିଓରେ। ବୋର୍ନିଓରେ ତାର କ'ଣ ପୁଣି କ'ଣ ବାହାର କରିବ? ସ୍କିମାଟିକ୍।
ସ୍କିମାଟିକ୍।
ସ୍କିମାଟିକ୍ ବାହାର କଲା ପରେ ସେଇ ଯେଉଁ ଭ୍ୟାଲୁଟା ତମର ଯେତିକି ଦରକାର, ସେଇ ଭ୍ୟାଲୁଟା କ'ଣ କରିବ? ତମ ପାଖରେ ଯେଉଁ ବୋର୍ଡ଼ ଅଛି, ମୁଁ ଦେଖେଇଲି ନା, ମୋ ପାଖରେ 4X ଅଛି, 4Xର ମୋର ଏଇ କଏଲ୍ଟା ଏତିକି, ମାନେ ଏତିକି ଭ୍ୟାଲୁର ମୋର ଏଇ କଏଲ୍ଟା ଦରକାର। ମୁଁ ଏଥିରେ କ'ଣ କଲି? 4X ବୋର୍ଡ଼ର ସ୍କିମାଟିକ୍ ବାହାର କଲି, ତାର କ'ଣ କଲି? ଏଥିରେ ସର୍ଚ୍ଚ କଲି। ସେ ଭ୍ୟାଲୁଟା ମୁଁ କେଉଁଥିରେ ସର୍ଚ୍ଚ କଲି? 4X ଆଉ ଗୋଟେ ବୋର୍ଡ଼ରେ ବାହାର କଲା ବେଳକୁ, ସର୍ଚ୍ଚ କଲା ବେଳକୁ କ'ଣ ହେଲା?
ବୋର୍ଡ।
ମୋତେ ଏଇ କଏଲ୍ଟା ମିଳିଲା।
ମିଳିଗଲା।
ସ୍କ୍ରାପ୍ ବୋର୍ଡ଼ ମୋ ପାଖରେ ଅଛି, ମୁଁ କ'ଣ କରିବି ନା ଏଇ କଏଲ୍ଟା କାଢ଼ିକି ନେଇ ପକେଇଦେବି। କଏଲ୍ର ଜାଣିଛ ପ୍ଲସ୍ ମାଇନସ୍ ନାହିଁ, ଯେଉଁଠୁ ନାହିଁ ସେଠି ପକେଇ ପାରିବ।
ନା।
ଏତିକି ହେଲା କଥା, ବୁଝିପାରିଲ? ଆଉ ଯଦି ତମେ ଏମିତି ନ ଚାହୁଁଛ, ତାହେଲେ ତମେ LCR multimeter କିଣ, ମାପିବ, ପକେଇବ,
ତାଠୁ ଏଟା ବେଶୀ ଇଜି।
ତମକୁ ଯେଉଁଟା ଇଜି ଲାଗିବ।
ସେ ଦିଟାଙ୍କ ବୋର୍ଡରେ ମାପିବାକୁ ପଡ଼ିବ, ସେଠୁ ମାପିବ, ପୁଣି ଆସିକି ଏଇ ବୋର୍ଡରେ ମାପିବ।
ହଁ, ମାପିକି ପକେଇବ। ଯଦି କଏଲ୍ ଖରାପ ହେଇଛି ତାହେଲେ କ'ଣ କରିବ? କଏଲ୍ ଯଦି ମଝିରୁ କଟିଯାଇଛି, ତାର ମାପକ ଦେଖେଇବ କି? ମାପ ଠିକ୍ ଠାକ୍ ଦେଖେଇବ କି?
ନା,
ଦେଖେଇବନି। ତାହେଲେ କ'ଣ କରିବ? ସ୍କିମାଟିକ୍ ଦେଖିବାକୁ ପଡ଼ିବ।
ସେଠି ବୁଷ୍ଟ କଏଲ ଲାଗେ।
ଆଚ୍ଛା, ଆଉ ଗୋଟେ ବି କଏଲ୍ ଲାଗେ ନେଟୱାର୍କ ସେକ୍ସନରେ। କ'ଣ ପାଇଁ ଲାଗେ ଜାଣିଛ? ସିଗ୍ନାଲ ପାଇଁ।
ସିଗ୍ନାଲ, ହଁ।
ସିଗ୍ନାଲ ପାଇଁ, ଠିକ୍ ଅଛି। ସେ ଯେଉଁ ନେଟୱାର୍କ ସେକ୍ସନରେ ଯେଉଁ କଏଲ୍ ଲାଗେ, ସେ ଅଧିକାଂଶ ଲାଗେ ସିଗ୍ନାଲ ପାଇଁ। ସିଗ୍ନାଲକୁ ସିଏ କ'ଣ କରିବ ନା କ୍ୟାଚ୍ କରିବ, ଠିକ୍ ଅଛି। ଯେମିତି ଇଏ କ'ଣ ଆମର ଭୋଲ୍ଟେଜ୍, ଯେମିତି ଆମେ 3.7 ଦେଲେ ସେ ତାକୁ ଭୋଲ୍ଟେଜ୍ ଅଧିକ କରୁଛି, ସେଇଭଳିଆ ସେ କମ୍ ଭୋଲ୍ଟେଜ୍ ଯେଉଁ କମ୍ ସିଗ୍ନାଲ ଦେଲେ ସେ ତାକୁ କ'ଣ କରିପାରିବ?
ସିଗ୍ନାଲ ଲାଇନରେ ଯୋଉ କଏଲ ଲାଗେ ତାର କିଛି ନାଁ ଅଛି ନା ସେମିତି କିଛି ନାହିଁ?
କଏଲ୍ ତ କଏଲ୍, ଆଉ ସେମିତି କିଛି କଏଲ୍
ନା, ଏଠି ସେମିତି କହିଲେ ବୁଷ୍ଟ କଏଲ ସେମିତି
କଏଲ୍ର କିଛି କାମ ନାଁ ହିଁ ନାହିଁ। କଏଲ୍ର ନାଁ ହେଲା କଏଲ୍, ଆମେ ଖାଲି ଆଗ ନାଁ ଦେଇଛେ।
ମୁଁ ସେଇ କଥା କହିଲି, ସେଠି ଯୋଉ ଲାଗିଥାଏ ତାର ନାଁ
ତମେ ଏଇନା ଯାଇ ତା ନାଁ ଯଦି ଅଲଗା ଗୋଟେ ଦେଇଦେବ, କିଛି ହେବନି।
ନିଜେ ଜାଣିବା ପାଇଁ ଯଦି କିଛି କହିପାରିବ ଗୋଟେ ଯଦି।
ନେଟୱାର୍କ କଏଲ୍ କହିପାରିବ।
ଯୋଉ ଜାଗାରେ ମାନେ ଭୋଲ୍ଟେଜଟା ଠିକ ରହୁଛି, ଏମ୍ପିୟରଟା ବଢୁଛି, ତାକୁ ଆମେ ବକ୍ କଏଲ୍ କହିବା। ଯୋଉ ଜାଗାରେ ବୁଝିବା ପାଇଁ,
ହଁ,
ପାୱାର ବଢୁଛି, ପାୱାର ବୁଷ୍ଟ କଏଲ କହିବା।
ଆଉ ଯୋଉ ଜାଗାରେ ଏମ୍ପିୟରଟା ଠିକ ରହୁଛି ଆଉ ଇଏଟା ରହୁଛି ବୁଷ୍ଟ।
ଆଉ ଭୋଲ୍ଟେଜଟା ବଢ଼ୁଛି, ସେଇଟା ହେଲା ବୁଷ୍ଟ କଏଲ୍, ବୁଝିପାରିଲ? ତାପରେ ଚେକ୍ କେମିତି କରିବା ମଲ୍ଟିମିଟରକୁ, ଯେଉଁ ସରି କଏଲ୍କୁ?
ବଜର ମୋଡରେ।
କଏଲ୍କୁ ଯେତେବେଳେ ଚେକ୍ କରିବା, କଏଲ୍କୁ ଯଦି ପ୍ରପର୍ ଚେକ୍ କରିବା ପାଇଁ ତାର ହେଲେ LCR multimeter ଦରକାର, ଯାହାର କଷ୍ଟ ରହୁଛି କ'ଣ 3-4 ହଜାର ଟଙ୍କା।
3-4 ହଜାର।
ଯେ ଆମର କ'ଣ ଯେଉଁ ଆମର କାପାସିଟର ପ୍ଲସ୍ ରେଜିଷ୍ଟର, ଆମର ମଲ୍ଟିମିଟର, ନର୍ମାଲ ମଲ୍ଟିମିଟର ଚେକ୍ କରି ହେଇଯିବ। ଆଉ ଆମେ କଏଲ୍ ପାଇଁ ୱେଷ୍ଟ ମାନେ ଯେଉଁ ପଇସା ଆଉ ଇନଭେଷ୍ଟ କରିବାକୁ ଯିଏ ଚାହିଁବ ଯିଏ କରିପାରିବ, ଯିଏ ନ ଚାହିଁବ ସେ ଅଲଗା ମେଥଡ଼ରେ କରିବ ନା।
ହଁ, ଯିଏ ବି ଚାହିଁବ।
ସେ ଜିନିଷଟା କେମିତି କରିବ? କରିବାକୁ ଗଲେ ଆଉ ମଲ୍ଟିମିଟର ଦରକାର ହେଲା। ମଲ୍ଟିମିଟରର ବର୍ଜର ରେଞ୍ଜରେ ରଖିବ। କେଉଁ ରେଞ୍ଜରେ?
ବଜାରରେ।
ବର୍ଜର ରେଞ୍ଜରେ। ବର୍ଜର ରେଞ୍ଜରେ ରଖିକି ଯେତେବେଳେ ଚେକ୍ କରିବ, ହଁ, ଯେତେବେଳେ ଗୋଟେ ଭଲ କଏଲ୍, ଗୋଟେ ଭଲ ଥିବ କଏଲ୍ ଆଉ ଗୋଟେ ଖରାପ ଥିବ କଏଲ୍, ଭଲ କଏଲ୍ ଯେତେବେଳେ ଚେକ୍ କରିବ, ତାର କିଛିଟା ଭ୍ୟାଲୁ ଦେଖେଇବ ପ୍ଲସ୍ ବିପ୍ ବାଜିବ, ଠିକ୍ ଅଛି। ଭ୍ୟାଲୁ ଦେଖେଇବ ପ୍ଲସ୍ ବିପ୍ ଦେଖେଇବ। ଭ୍ୟାଲୁ କ'ଣ ନା ଓମ୍ସ ରେଞ୍ଜରେ ଭ୍ୟାଲୁ ଦେଖେଇବ, ସେଇ ରେଞ୍ଜରେ ଓମ୍ସ ମନକୁ ହେଇଯିବ। ଯେତେବେଳେ ବିପ୍ ରେଞ୍ଜରେ ତୁମେ ଚେକ୍ କରିବ, ଓମ୍ସ ମନକୁ ହେଇଯିବ, ବୁଝିପାରୁଛ?
ବିପ୍ ୱିଥ୍ ଓମ୍ସ।
ଓମ୍ ମାନେ କିଛିଟା ଭ୍ୟାଲୁ ଦେଖେଇବ। ଆଉ ଦୁଇ ପଟ ସାଇଡ଼୍ ତାର କ'ଣ ହେବ ଯେ ଦୁଇ ପଟ ସାଇଡ଼୍ରେ ତାର ଲଗେଇବ, ବିପ୍ ବାଜିବ, ତାହେଲେ ଜାଣିବ ଯେ କ'ଣ ଅଛି, ଠିକ୍ ଅଛି।
ଠିକ୍ ଅଛି, ତ ବିପ୍ ତ ବାଜିବ ଦୁଇ ସାଇଡ଼ରେ।
ବିପ୍ ବାଜିବ, କାରଣ କଏଲ୍ ଅଛି, କଏଲ୍ ଅଛି ମାନେ ବିପ୍ ବାଜିବ।
ଗୋଟେ ପଟେ। ସାର୍, ବଜ୍ର ମୋଡ଼ରେ ରଖି ଗୋଟେ ପଟେ ରଖିଲେ।
ଦୁଇ ପଟ ସାଇଡ଼ରେ ଦେଖିବ, ବିପ୍ ବାଜିବ ପ୍ଲସ୍ ଭ୍ୟାଲୁ ଦେଖେଇବ, ଭ୍ୟାଲୁ ଦେଖେଇବ, ଓମ୍ସର ଭ୍ୟାଲୁ ଦେଖେଇବ ଓମ୍ସରେ।
ଯଦି
ବୁଝିପାରୁନ? ପ୍ରାକ୍ଟିକାଲ କରିକି ଦେଖେଇଦେବା ଯେ ଜାଣିବା ଯେ ସେଇଟା ଠିକ୍ ଅଛି। ଯଦି ଭ୍ୟାଲୁ ଦେଖେଇଲା ପ୍ଲସ୍ ବିପ୍ ବାଜିଲା।
ବାଜିଲା।
ଯଦି ଖାଲି ବିପ୍ ବାଜିଲା, ଭ୍ୟାଲୁ କିଛି ଦେଖେଇଲାନି, ତୁମେ ଯେତିକି ଭ୍ୟାଲୁ ଆଶା କରିଥିବ ତାଠୁ କମ୍ ଭ୍ୟାଲୁ ଦେଖେଇଲା, 1, 2 ଏମିତି ଦେଖେଇଲା, ତାହେଲେ ଜାଣିବ ଯେ ସେ କଏଲ୍ କ'ଣ ଅଛି? ଖରାପ ଅଛି। ଯେଉଁ କଏଲ୍ର ଉପରେ କ'ଣ ଲାଗୁଛି? କଲର୍ ଗୋଟେ ଦିଆହେଉଛି, କଲର୍ କୋଟିଂ ଦିଆହେଉଛି। ଯଦି ସେ କଲର୍ କୋଟିଂ ଗରମ ହେଇକି ଛାଡ଼ିଗଲା, ତାହେଲେ କ'ଣ ହେବ? ତାର କ'ଣ ହେବ? ଜଏଣ୍ଟ ହେଇଯିବ। ଜଏଣ୍ଟ ହେଲେ କ'ଣ ହେବ? ତଥାପି ବିପ୍ ବାଜିବ ନା ବାଜିବନି? ସର୍ଟ ହେଇଗଲା। ତା ମାନେ କ'ଣ ବିପ୍ ବାଜିବ ନା ବାଜିବନି? ବାଜିବ। ଯେହେତୁ କଏଲ୍ ଗୁଳେଇ ହେଇକି ଥିଲା, ତାର ଗୋଟେ କ'ଣ ଥିଲା ନା ଭ୍ୟାଲୁ ଥିଲା, ଓମ୍ସ ରେଞ୍ଜ ଗୋଟେ ଦେଖାଉଥିଲା, ଓମ୍ସ ରେଞ୍ଜ ଦେଖାଉଥିଲା, ସେଇଟା ଆଉ କ'ଣ ହେବ? ଦେଖେଇବନି। ଯଦି ଆମେ ନର୍ମାଲ ତାରକୁ, ଏ ତାରକୁ, ଏକୁ, ଏଇଟା ତାର, ଏକୁ ଆମେ ଦୁଇ ପଟରେ ସାଇଡ଼ରେ ଚେକ୍ କରିବା ବିପ୍ ରେଞ୍ଜରେ, ଆର କ'ଣ ହେବ?
ବିପ୍ ବାଜିବ।
ବିପ୍ ବାଜିବ। ଭ୍ୟାଲୁ ଦେଖେଇବ କି?
ନା।
ଦେଖେଇବନି। କାହିଁକି ଦେଖେଇବନି ଜାଣିଛ ନା? ଆରେ ପୁରା ଗୋଟିକିଆ ଏଇ କ'ଣ ଅଛି ନା ଲାଗିକି ଅଛି।
ପ୍ଲସ୍ ମାଇନସ୍ ଗୋଟିଏ।
ଲାଗିକି ଅଛି, ବିପ୍ ବାଜିବ, ଭ୍ୟାଲୁ ଦେଖେଇବନି। ଯେତେବେଳେ ଆମେ ୟାକୁ ଆପରେ ଗୋଟେ କଲର୍ କରିକି ୟାକୁ ଆମେ ଗୁଳେଇ ଦେବା, ଗୁଳେଇ ଦେଇକି ଦୁଇ ପଟେ ଚେକ୍ କରିବା, ଆର କ'ଣ ହେବ? ଭ୍ୟାଲୁ ଆସିବ।
ବିପ୍ ବି ବାଜିବ।
ବିପ୍ ବି ବାଜିବ, କାରଣ ତାରଟା ବିପ୍ ବାଜିବ।
ସେଟା ଏଲସିଆର।
ଯେଉଁ ଓମ୍ସ ରେଜିଷ୍ଟର କ'ଣ? ରେଜିଷ୍ଟର ଦେଖିଛ ନା, ଏମିତି ଏମିତି ଅଛି ବୋଲିଆ, ଗୁଳି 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 ଗଲା। ଇଏ ଗୁଳେଇଲା ମାନେ ତାର କ'ଣ ହେବ ନା ରେଜିଷ୍ଟାନ୍ସ ବଢ଼ିବ।
ଯେତେ ରାଉଣ୍ଡ ହବ ତାର ସେଇ
ରେଜିଷ୍ଟାନ୍ସ, ହଁ।
ସେଥିପାଇଁ ଯେତିକି ରାଉଣ୍ଡ ଥାଏ ସେତିକି ରାଉଣ୍ଡ ସେଟାକୁ ଗୁଳେଇବାକୁ ପଡ଼େ।
ଗୁଳେଇବାକୁ ପଡ଼େ। ହଁ, ଫ୍ୟାନ୍ ହେରିକା ଦେଖିଥିବ, ସେ ତାଙ୍କର ଯେତିକିଟା ଯେତିକି ରାଉଣ୍ଡ ଦରକାର ସେତିକି ହଁ, ଗଣତି କରିକି ପକେଇବେ।
ଗଣତି କରି ପକଉଛନ୍ତି। ନହେଲେ ନାଇଁ ତାଙ୍କର ମିଟର ଆଇଲାଣି, ସେ ଇଏ କରିକି ସୁଇଚ୍ ଦାବିକି ସେତିକି ଅନୁସାରେ
ଗୁଳେଇବେ। ବୁଝିପାରିଲ? ଛାଡ଼, ସର୍ଟକଟ୍ରେ କହିବାକୁ ଗଲେ ଯଦି ଆମର ଦୁଇ ପଟ ସାଇଡ଼୍ ବିପ୍ ବାଜିବ ପ୍ଲସ୍ କିଛିଟା ଭ୍ୟାଲୁ ଦେଖିବ, ତାହେଲେ ଆମର ଜାଣିବା ଯେ ଠିକ୍ ଅଛି।
ଠିକ୍ ଅଛି।
ଆମର କଏଲ୍ ଅଧିକାଂଶ ଖରାପ ହୁଏନି, ବକ୍ କଏଲ୍, ବକ୍ସ ସେକ୍ସନରେ କଏଲ୍ ଖରାପ ହୁଏନି। ଯଦି ଖରାପ ହୁଏ, ଆମର ବୁଷ୍ଟ ସେକ୍ସନରେ ଯେଉଁ ଆମର ବୁଷ୍ଟ କଏଲ୍ ଖରାପ ହୁଏ ଅଧିକାଂଶ। କାରଣ କାହିଁକି ନା ସେଠି ହାଇ ଭୋଲ୍ଟେଜ୍ ବନେ, କିଛି ସର୍ଟ ସର୍କିଟ୍ ହେଇଗଲେ କି ପାଣି ଫାଣି ପଡ଼ିକି ଡ୍ୟାମେଜ୍ ହେଇଗଲେ, ୱାଟର ଡ୍ୟାମେଜ୍ ହେଇଗଲେ ଅଧିକାଂଶ ଲାଇଟ୍ ସେକ୍ସନର କଏଲ୍ ହିଁ ଅଧିକାଂଶ ଖରାପ ହୁଏ, କାରଣ ସେଠି ଅଧିକାଂଶ ଭୋଲ୍ଟେଜ୍ ଅଧିକ ବନୁଛି ବୋଲି। ଠିକ୍ ଅଛି, ଏଇଟା ହେଲା ପୁରା ସର୍ଟକଟ୍।
ଯଦି ଓପନ ହେଇଯାଇଥିବ, ଟୋଟାଲ କଟି ଯାଇଥିବ, ବିପ୍ ଦବ।
ଆଉ ମଝିରେ ଯଦି କଟିଯିବ ତ ଜାଣିବ ଯେ କିଛି ତ ଦବନି ଆଉ।
ସେଇଟା ସର୍ଟ ହେଇଯାଇଥିବ।
ଆରେ ମଝିରୁ ଯଦି ତାର, ଆରେ ଏଇଟା ତାର, ଯଦି ତାର ମଝିରୁ କଟିଗଲା ଏପଟ ସେପଟୁ କନେକ୍ସନ ଯିବ କି? ଯିବନି।
ଗୋଟେ ଗୋଟେ
ତାମାନେ କ'ଣ ବିପ୍ କୋଉଠି ବାଜିବ? ବିପ୍ ଟୋଟାଲି ହିଁ ବାଜିବନି।
ବାଜିବନି।
ବୁଝିପାରିଲ?
ସଫା ସାର୍ କହିଲେ।
କ'ଣ ଥିଲା? ଆଉ କ'ଣ କ୍ଲାସ୍ ଥିଲା? ଆଚ୍ଛା, ବୁଝିପାରିଲ କଏଲ୍ କେମିତି ମପା ହବ? କଏଲ୍ର ୟୁନିଟ୍ କ'ଣ ଜାଣିଲ? କ'ଣ? ହଁ, କଏଲ୍ର ୟୁନିଟ୍ କ'ଣ? କାପାସିଟରର କ'ଣ? ତାର ଡିନୋଟିଂ ଲେଟର କ'ଣ କାପାସିଟରର? କଏଲ୍ର? ତାହେଲେ ବୁଝିପାରିଲ? ଚେକ୍ କରିପାରିବ କାପାସିଟର ପାରାଲେଲ ରହୁଛି ନା ସିରିଜରେ ରହୁଛି? କଏଲ୍କୁ କେମିତି ଚେକ୍ କରିବ, ତାପରେ କାପାସିଟର କେମିତି ଚେକ୍ କରିବ, କଏଲ୍ର କାମ କ'ଣ ଆଉ କାପାସିଟରର କାମ କ'ଣ ଜାଣିଲ?
ଏନର୍ଜିଟା ଡାଉନ୍।